ଆମର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି? ସୁରକ୍ଷା ଅଛି କି ସେଇଠି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯାଉଛନ୍ତି, ସେ ତ ସୁରକ୍ଷା କାହିଁ? ନା, ଯିବୁ କ'ଣ ପାଇଁ, ମରିବୁ କ'ଣ ପାଇଁ? ଆମେ ଯେ ପଖାଳ ଭାତ, ଡାଲି ଭାତ ହେଇକି ଯାଉଛି, ଆମେ ଏଠି ରହିବୁ। ଏଠି ଆମେ ଏଇ ପାର୍କ ଦେଖି ଆମ ଓଡ଼ିଶାରେ ରହିବୁ, ଆମେ ସିଆଡ଼େ ଯିବୁନୁ। ନା, ବରଫ ଦେଖିବା ଦରକାର ନାହିଁ, ଆମ ଜୀବନ ଯିବା ଦରକାର ନାହିଁ। ନା, ଏଇଟା ତ ବହୁତ ଅପଦ ଜିନିଷ ହେଲା, ଇଏ ଭଲ କାମ ହେଲାନି ଏଇଟା। ସେ ତ ଆମେ ଯାଇଛନ୍ତି, ସେ ବୁଲିବାକୁ ଯାଇଛନ୍ତି, କାଶ୍ମୀର ଏନ୍ଜୟ କରିବାକୁ ଯାଇଛନ୍ତି, ହନିମୁନ୍ କରିବାକୁ ଯାଇଛନ୍ତି। ଯେ ଏମିତି ମାଇଲେ ହେବ କି? ଆମର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି? ସୁରକ୍ଷା ଅଛି କି ସେଇଠି? ସୁରକ୍ଷା କିଛି ନାହିଁ।
ଲୋକ ଟିକେ ବରଫ ପଡୁଛି ବୋଲି ବୁଲିବା ପାଇଁ ଯାଉଛନ୍ତି।
ଯାଉଛନ୍ତି, ଏନ୍ଜୟ କରିବାକୁ ଯାଉଛନ୍ତି, ବରଫ ଦେଖିବାକୁ ଯାଉଛନ୍ତି। ଆମ ତ ଓଡ଼ିଶାରେ ତ ବରଫ ମିଳୁନାହାନ୍ତି ନା, ଆମ ଓଡ଼ିଶାରେ ବରଫ ନାହିଁ। ସେ କାଶ୍ମୀରରେ ବରଫ ଅଛି ବୋଲି ଯାଉଛନ୍ତି ବୁଲିବା ପାଇଁ, ସେଠି ଏନ୍ଜୟ କରିବାକୁ ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯାଉଛନ୍ତି। ସେ ତ ସୁରକ୍ଷା କାହିଁ? ତମେ ସେଠି ସୁରକ୍ଷା ଦେବା କଥା ସେ ପାର୍କରେ। କାଲି ଆମର ଓଡ଼ିଶାରେ ଜଣେ ମରିଗଲେ। ପାକିସ୍ତାନକୁ ନିହାତି ଦରକାର ମାରିବା ପାଇଁ ପାକିସ୍ତାନକୁ। ସେ ପା କହିଛନ୍ତି, ନିଜେ କହିଲେ ପରା, ତମେ ହିନ୍ଦୁ ନା ମୁସଲିମ? ନା, ଆମେ ହିନ୍ଦୁ। ହିନ୍ଦୁକୁ ମାରିଲେ ଆମକୁ। ମୁସଲିମ କହିଥିଲେ ମାରିନଥାନ୍ତେ, ହିନ୍ଦୁ କହିଲାକୁ ନା ସେ ମାରିଲେ। ତାହେଲେ କହ, ତମେ ସବୁ ଜାଣିଛ, ସବୁ ଜାଣିଛ, ସୁରକ୍ଷା କାହିଁ କ'ଣ?
ମୋଦି ଟିକେ ଢିଲା ଦେଇଛନ୍ତି।
ଢିଲା ମାନେ ଭୁଲ ଢିଲା ଦେଇଛନ୍ତି। ଆଉ ରକ୍ଷା କଥା, ସୁରକ୍ଷା ରଖିବା ଦେବା କଥା।
ଆଗକୁ ଯୋଉମାନେ ଯିବେ, ସେମାନେ କୋଉ ଭୟରେ ଯିବେ, କେମିତି ସାହସ?
ଆଉ କ'ଣ ଯିବେନି? ଆଉ କେହି ଯିବେନି ତ।
ଆପଣ କାଶ୍ମୀର ଯିବେ?
ନା, ଯିବୁ କ'ଣ ପାଇଁ, ମରିବୁ କ'ଣ ପାଇଁ? ଆମେ ଯେ ପଖାଳ ଭାତ, ଡାଲି ଭାତ ହେଇକି ଯାଉଛି, ଆମେ ଏଠି ରହିବୁ। ଏଠି ଆମେ ଏଇ ପାର୍କ ଦେଖି ଆମ ଓଡ଼ିଶାରେ ରହିବୁ, ଆମେ ସିଆଡ଼େ ଯିବୁନୁ।
ବରଫ ଦେଖିବେ?
ନା, ବରଫ ଦେଖିବା ଦରକାର ନାହିଁ, ଆମ ଜୀବନ ଯିବା ଦରକାର ନାହିଁ। ସୁରକ୍ଷା, ଫୁଲ ସୁରକ୍ଷା। ସେଇଟା ବର୍ଡ଼ରଟା, ପାକିସ୍ତାନ ଲୋକ ବର୍ଡ଼ର ସେଇଟା।
ଏତେ ଜଣ ମଲା ପରେ ବି ସୈନିକମାନେ ନଥିଲେ।
ନାହାନ୍ତି ତ ଆଉ ଆସିବେ କୁଆଡ଼ୁ? ଥିଲେ ନା ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।